ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ଏବେ ଆମେ ଆସିଛୁ ଗଣ୍ଡ ପତ୍ରାପାଲି ପଞ୍ଚାୟତକେ। ଆର୍ ଗଣ୍ଡ ପତ୍ରାପାଲି ପଞ୍ଚାୟତର ଏନ୍ତା ଜଣେ ଆଜ୍ଞା ବିଜୟ ହାସଲ କରିଛନ୍ ଯେ ସେ ଜଣେ ସେବା ମନୋବୃତ୍ତି ଭାଇଟିଆ। ତାର ବାହାରେ 8 ଜଣ ପ୍ରାର୍ଥୀପତ୍ର ଦାଖଲ କରିକରି ଭୋଟରେ ପ୍ରତିଦ୍ୱନ୍ଦିତା କରିକରି ବି ଇ ଆଜ୍ଞାଟା ବିଜୟ ହାସଲ କରିଛନ୍। ତ ସେଥିର୍ଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ବଲାଙ୍ଗୀରରୁ ଆଜି ତାଙ୍କୁ ପ୍ରାୟ ସାମ୍ନାସାମ୍ନି ଇଣ୍ଟରଭ୍ୟୁ ନେବାର୍ ଲାଗି ଆସିଲୁ। ବହୁତ ସୁନ୍ଦର ସେ ଅତିଥି କଲେ ଆଉ ଆମକେ ସମୟ ଦେଇଥିବାରୁ ଧନ୍ୟବାଦ ଦଉଛେ। ଆର୍ ବର୍ତ୍ତମାନ ସେ ଆଜ୍ଞାକୁ ଆମେ ସାମ୍ନାସାମ୍ନି ପାଇଛୁଁ, ତାଙ୍କର ଆମେ ସାମ୍ନାସାମ୍ନି ଦୁଇ ପଦ ନେଇ ଦେଇକରି ରହି ନାଇଁ ପାରୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଗଣ୍ଡ ପତ୍ରାପାଲିର ବର୍ତ୍ତମାନ ସରପଞ୍ଚ ଆକାରରେ ବିଜୟ ହାସଲ କରିଛନ୍, ବୁଝିଲେ? ତ ଇ ବିଜୟଟା ଆପଣ କାହାକେ ଦେବାର୍ ଲାଗି ଚାହୁଁଛନ୍?
ମୋର ବିଜୟର ଶ୍ରେୟ ମୁଇଁ ମୋର ପଞ୍ଚାୟତବାସୀକେ ଦେମି।
ଆଜ୍ଞା।
ତାଙ୍କର ଯେନ୍ ଆଶା ଆଉ ବିଶ୍ୱାସ ଆଉ ଭରସାରେ ମୋତେ ଆଜି ସେମାନେ ବିଜୟର ମୁକୁଟ ପିନ୍ଧେଇଛନ୍, ତ ସେଥିଲାଗି ମୁଇଁ ସବୁ ଶ୍ରେୟ ମୋର ପଞ୍ଚାୟତବାସୀକି ହିଁ ଦେମି।
ଆଜ୍ଞା। ଆଜ୍ଞା। ଆଚ୍ଛା, ତ ଦେଖୁନ୍ ସାର୍, ଆପଣ ଯେତେବେଳେ ବିଜୟ ହାସଲ କରିଛନ୍, ଆପଣଙ୍କର ସାଙ୍ଗେ କେତେ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ?
ମୋର ସାଙ୍ଗେ 8 ଜଣ ଥିଲେ ଆଜ୍ଞା।
ଆପଣଙ୍କର ସାଙ୍ଗେ ମିଶେଇକରି?
ଆଜ୍ଞା।
ଆଚ୍ଛା, ତ ଆପଣ କେତେ ଭୋଟରେ ବିଜୟ ହାସଲ କଲେ?
ମୁଇଁ 75 ଭୋଟ ଜିତିଛି ସାର୍।
ଆଚ୍ଛା, ଯେହେତୁ 8 ଜଣ ଉଠିଛନ୍ ମାନେ ନିଶ୍ଚୟ ଭୋଟଟା ଭାଗ ହେବା, କିନ୍ତୁ 75 ଭୋଟରେ ଜିତବାରଟା ବି ବହୁତ କଷ୍ଟକର ପାଠ।
8 ଜଣ ଆଜ୍ଞା।
ଆପଣଙ୍କର ଚେହେରା, ଆପଣଙ୍କର ବୋଧହୁଏ ଲୋକ କିଛି ପସନ୍ଦ କରିଛନ୍, ଭୋଟ ଦେଇଛନ୍, ବିଜୟ ହାସଲ କରିଛନ୍। ଏଇଟା ତ ଗଲା ବିଜୟର କଥା ସାର୍।
ଆଜ୍ଞା।
ତ ବର୍ତ୍ତମାନ ମୁଇଁ ଚାହୁଁଛେ ଯେ ଆପଣ ଯେନ୍ ବର୍ତ୍ତମାନ ଆପଣ ନୂଆ ଆକାର ରାଜନୀତିରେ ପାଦ ଦେଇଛନ୍, ତ ଆପଣଙ୍କର ମନରେ ପଞ୍ଚାୟତବାସୀ ଲାଗି ନିଶ୍ଚୟ କିଛି ଗୋଟେ ଲକ୍ଷ୍ୟଟେ ଥିବା।
ଆଜ୍ଞା।
ତ ଆପଣ କାଣା କର୍ମି, କେନ୍ ଟାଇପ୍ରେ କର୍ମି, କାଣା ବୋଲିକରି ଗୋଟେ ବିଚାର କରିଥିବେ, ଟିକେ ଦୁଇ ପଦ କହିବେ ସାର୍।
ପହଲା ତ ମୋର ପଞ୍ଚାୟତର ସମସ୍ତଙ୍କୁ ମୋର ନମସ୍କାର।
ଆଜ୍ଞା।
ଆଉ ଆଜି ଯେନ୍ ସରପଞ୍ଚ ହିସାବରେ ମୋତେ ମନୋନୀତ କରିଛନ୍ ଆଉ ମୋର ଉପରେ ଯେନ୍ ଆଶା ବିଶ୍ୱାସ ରଖିଛନ୍, ତ ସେଥିଲାଗି ମୁଁ ବହୁତ ଧନ୍ୟବାଦ ଦେମି।
ଆଜ୍ଞା। ଆଜ୍ଞା।
ଆଉ ଯେତେବେଳେ ଆପଣ କ୍ୱେଶ୍ଚନ୍ କଲେ ମୋତେ ଯେ ଆକ୍ଚୁଆଲି ଆପଣଙ୍କର ଉଦ୍ଦେଶ୍ୟଟା କାଣା, 5 ବର୍ଷ ଭିତରେ ଆପଣଙ୍କର ୱାର୍କ ପ୍ରୋସିଜର ଗୋଟେ କାଣା ରହିବା, ତ ଫାର୍ଷ୍ଟ ତ ମୁଇଁ କହିମି ଯେ ସରକାରଙ୍କର ଯେତିକି ଯୋଜନା ଅଛି, ମୁଇଁ ମୋର ଇଲେକ୍ସନ୍ ସମୟରେ ବି କହୁଥିଲି, ସରକାରଙ୍କର ଯେତିକି ଯୋଜନା ଅଛି ଆମ ତୃଣମୂଳ ସ୍ତରରେ ପହଞ୍ଚାବାର ଲାଗି, ତୃଣମୂଳ ସ୍ତର ଲୋକମାନଙ୍କ ପାଇଁ ଯେ ଯୋଜନା ଗୁଡ଼ାକ ଅଛି ସେଇଟା ମୁଇଁ ଚେଷ୍ଟା କରିବି ସମସ୍ତଙ୍କ ପାଖେ ପହଞ୍ଚାବାର ଲାଗି।
ଆଜ୍ଞା। ହଁ, ନିଶ୍ଚୟ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଯେଟା ବର୍ତ୍ତମାନ ମୁଇଁ ଆମର ପଞ୍ଚାୟତରେ ବି କରୁଛେ, ଯେଟା ହରିଶ୍ଚନ୍ଦ୍ର ଯୋଜନା ବହୁତ ଦିନ ଆମ ଲୋକ ଜାଣି ନାଇଁ ପାରୁଥାଇ, ବର୍ତ୍ତମାନ କିନ୍ତୁ ମୁଇଁ ଯେହେତୁ ଲୋକକୁ ୱାର୍ଡ଼ ଦେଇଥିଲି, ତ ବର୍ତ୍ତମାନ ମୁଇଁ ହରିଶ୍ଚନ୍ଦ୍ର ଯୋଜନା କାମ ବି କରୁଛେ।
ଆଚ୍ଛା। ହଁ। ହୁଁ।
ଆଉ ମୋର ଫାର୍ଷ୍ଟ ମୋଟୋ ହେଉଛି ଯେ ପ୍ରତ୍ୟେକ ସୁବିଧା ଲୋକଙ୍କ ରୁଟ୍ ଲେଭେଲରେ ପହଞ୍ଚିବା କଥା ସାର୍।
ଆଚ୍ଛା। ହୁଁ। ଆଚ୍ଛା, ହରିଶ୍ଚନ୍ଦ୍ର ଯୋଜନା ଆଗରୁ କିଛି ଲୋକ ଅସୁବିଧା ଭୋଗ କରୁଥିଲେ ଯେନ୍ଟାକି ଜଣେ ମୃତ୍ୟୁବରଣ କଲେ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ସରକାରୀ ସାହାଯ୍ୟଟା ଅସୁବିଧା ହଉଥିଲା, ପ୍ରୋବ୍ଲେମ୍ ହଉଥିଲା ନା ପାଉଥିଲେ ନା ଲେଟ୍ ହଉଥିଲା?
ଆଜ୍ଞା। ଏଇ ନାଇଁ, ମୁଇଁ ତ ଜାଣବାର ଥି ଆଜ୍ଞା, ଲୋକମାନେ ଯେତେବେଳେ ମୁଇଁ ଦଉଛେଁ, ଲୋକମାନେ ବହୁତ ଲୋକ ନେଇ ଜାଣିଥାଇ, ହୁଏତ କିଛି ଲୋକ ପାଇଥିବେ କିନ୍ତୁ ମୁଁ ନେଇ ପାଇ ବୋଲି ମୁଁ ନେଇ କହି, କିନ୍ତୁ ବହୁତ ଲୋକ ନେଇ ଜାଣିଥାଇ ଯେ ହରିଶ୍ଚନ୍ଦ୍ର ଯୋଜନା ମାନେ ଆମର ଡେଥ୍ ହେଲା ପରେ ତାଙ୍କ ଶବ ସତ୍କାର ଲାଗି 2000 ଟଙ୍କା ଦିଆଯାଏସି ବୋଲି।
ହଁ। ଆଚ୍ଛା। ହଁ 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 ହଁ। କାଣା ହଁ, ଡେଥ୍ ହେଲା ପରେ ପାଏସନ୍ ବୋଲିକରି।
ସାର୍
ଆଚ୍ଛା, ବୋଲେ ନିଶ୍ଚୟ ଗୋଟେ ଏଇଟା ଗୋଟେ ମାନେ ଅସମ୍ଭବ କଥାଟେ, ଯେନ୍ଟାକି ପବ୍ଲିକର ହକ୍।
ସାର୍ ଆଜ୍ଞା
ଇ ଜିନିଷକେ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ବେଶୀ ତାର ମାନେ ଧରସି।
ସାର୍
ଆଉ ଯେହେତୁ ହରିଶ୍ଚନ୍ଦ୍ର ଯୋଜନା ଯେନ୍ଟାକି ବହୁତ ବର୍ଷରୁ ଅଛି, ମାନେ ଆପଣଙ୍କର ପଞ୍ଚାୟତରେ ବହୁତ ଲୋକ ନେଇ ଜାଣି ନେଇ ବି ପାଇ, ଇ ଟାଇପ୍ର କଥା ଅବଶ୍ୟ ବହୁତ ଦୁଃଖିତର କଥା।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ଯେହେତୁ ବିଜୟ ହାସଲ କରିଛନ୍ତି, ମୁଇଁ ସମସ୍ତଙ୍କୁ ସୁବିଧା ସୁଯୋଗ କର୍ମି, ଏଇଟା ତାମାନେ ଆପଣଙ୍କର ବିଚାର ଅଛି।
ନିଶ୍ଚୟ ନିଶ୍ଚୟ ଆଜ୍ଞା। ମୁଇଁ ପହଲା ତ ହେଉଛି ମୋର ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସ୍ୱଚ୍ଛତା ଇ ଉପରେ ବି ଆମେ କାମ କରମୁ।
ଆଚ୍ଛା ଆଚ୍ଛା। ଆଜ୍ଞା।
ଆଉ ଯେନ୍ କାମ ମାନେ ବାକି ରହିଯାଏ ଆମର ପଞ୍ଚାୟତର କରିବା, ଯେନ୍ କାମ ମାନେ ବାକି ରହିଯାଏ ସାର୍, ସେ କାମ ମାନେ ଆମେ ନିଶ୍ଚୟ କରମୁ ଏକା, ଯେନ୍ତାକି ମାନେ ରୋଡ଼ ରାସ୍ତାର ଉନ୍ନତିକରଣ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମର ଏରିଆରେ ଆମର ଗୋଟେ ବହୁତ ବଡ଼ ମାର୍କେଟ କମ୍ପ୍ଲେକ୍ସଟେ ଅଛି, ସେ ମାର୍କେଟ କମ୍ପ୍ଲେକ୍ସର ଡେଭଲପମେଣ୍ଟ।
ଆଚ୍ଛା ଆଚ୍ଛା।
ତାପରେ ଆମର ଯେନ୍ ଇନକମ୍ ସୋର୍ସଟା ଯେନ୍ଟା ଅଛି ସାର୍, ଆକ୍ଚୁଆଲି ମୋର ପହଲା ଉଦ୍ଦେଶ୍ୟ ହେଉଛି ଯେ ସରପଞ୍ଚ ହିସାବରେ ଯେ ପହଲା ମୋର ପଞ୍ଚାୟତ ଇନକମ୍ ବେସ୍ ପହଲା ବଢ଼ାମି।
ବାସ୍ ବାସ୍।
ତ ନିଜର ଯଦି ସୋର୍ସଟେ ରହବା ସାର୍, ନୋ ଡାଉଟ୍ ସରକାର ଆମକୁ CFC SFCରୁ ଫଣ୍ଡ ଗ୍ରାଣ୍ଟ ଦଉଛନ୍, କିନ୍ତୁ ମୁଇଁ ଚାହୁଁଛି କିଛି ଯେ ମୋ ପଞ୍ଚାୟତର ଓନ୍ ସୋର୍ସଟା ମୁଇଁ କ୍ରିଏଟ୍ କରମି, ଯାହାର ମାଧ୍ୟମରେ ପଞ୍ଚାୟତରେ ମୁଇଁ ଡେଭଲପ୍ କରିପାରିବି ସାର୍।
ଆଜ୍ଞା। ହଁ, ବାସ୍ ବାସ୍। ଆଚ୍ଛା, ଆପଣଙ୍କର କିଛି ଷ୍ଟଲ୍ ଅଛି ଯେନ୍ଟାକି ଉନ୍ନତିମୂଳକ କାମ ବର୍ତ୍ତମାନ ସେନ ତାର ମାନେ କେହି ନାଇଁ ଭଡ଼ା ନେବାର୍ ତ ଆପଣ ଚାହୁଁଛନ୍ କିଛି ଲୋକ ସେନ ରହୁନ୍, ରୋଜଗାରଟା ପଞ୍ଚାୟତକେ ଆସୁ, panchayat ଫଣ୍ଡସଟା ବଢ଼ୁ।
ଆଜ୍ଞା ସାର୍ sir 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 sir
ବହୁତ ଭଲ କଥା ସାର୍, ଆପଣଙ୍କର ଚିନ୍ତାଧାରା ଭଲ ଅଛେ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ପଞ୍ଚାୟତର ପପୁଲେସନ୍ କେତେ ଥିବେ ସାର୍? ଭୋଟର୍ସ ନାଇଁ କହିବାର ଆମେ ଲୋକ ସଂଖ୍ୟା ତାର ମାନେ।
ଏବେ ଅଛନ୍ ସାର୍, ଏବେ 8000 ଅଛନ୍ ସାର୍।
ଆଉ ଭୋଟର ସଂଖ୍ୟା କେତେ ଜାଗା ଥିଲେ?
ଭୋଟର ଏଥର ଆମର ଯେତେ ଏଇଟା ହେଇଥିଲା 4000 ହେଇଥିଲେ ସାର୍।
ଆଚ୍ଛା, 4000। 4000ରୁ ଆପଣ ଟୋଟାଲ୍ କେତେ ପାଇଥିଲେ?
ମୁଇଁ ପାଇଛେ ସାର୍ 752 ପାଇଛେ ସାର୍।
ଆଚ୍ଛା, ମାନେ ଏଥିରେ 75 ବା 75 ଭୋଟରେ ଆପଣ ବିଜୟ।
ଆଜ୍ଞା, ନାଇଁ, ଆମର 4000 ଭୋଟ ପୋଲିଂ ହେଇଥିଲା ସାର୍, 2900 ପୋଲିଂ ହେଇଥିଲା ସାର୍।
ଓହୋ, ଟୋଟାଲ୍ 4000 ଥିଲେ, ବଟ୍ 2900 ଲୋକ ମାନେ ଭୋଟ ଦେଇଥିଲେ।
ସାର୍ ଆଜ୍ଞା।
ଆଚ୍ଛା, ସେଥିର ଭିତରୁ ଆପଣ 75 ଭୋଟରେ ବିଜୟ ହାସଲ କଲେ। ଆଚ୍ଛା, ଆଗରୁ ରାଜନୀତିରେ ପାଦ ଦେଇଥିଲେ ନା ଏଇଟା ଫାଷ୍ଟ?
ଏଇଟା ଫାର୍ଷ୍ଟ ଟାଇମ୍ ସାର୍, କିନ୍ତୁ ମୁଇଁ ସବୁବେଳେ ଲୋକଙ୍କ ସହିତ ଯୋଡ଼ି ରହୁଥିଲି ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା।
ସମସ୍ତେ ବି ଜାଣିଛନ୍ ସାର୍, ଯେଉଁ ଲୋକଙ୍କର ପ୍ରତ୍ୟେକ ସୁବିଧା ଅସୁବିଧା ମୁଇଁ ବାହାରୁଥିଲି ସାର୍। ଆଉ ମୋର ଗୋଟେ ଇଚ୍ଛା ସାର୍ ସେଇଟା କି ମୁଇଁ ଲୋକଙ୍କ ଲାଗି କିଛି କରବାର୍ ଲାଗି।
ହଁ ହଁ। ଆଚ୍ଛା। ହଁ
ଆଉ ଫେର୍ ଲୋକ ମୋତେ ଟିକେ ମୌକା ଦେଲେ ସାର୍, ଗୋଟେ ପାୱାରଟେ ଆସିଲା ପରେ ନିଶ୍ଚୟ ଆମର ଯେନ୍ କାମଟା କରୁଥିଲି, ଯେନ୍ କାମଟା ଦୁଇ ଗୁଣା ନିଶ୍ଚୟ ହେବା।
ହଁ। ହୁଁ, ବାଧ୍ୟ।
ଆଉ ଲୋକଙ୍କର ଆଶୀର୍ବାଦ ରହିছে ସାର୍, ଯେହେତୁ ମୁଇଁ ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧା ସବୁବେଳେ ଠିଆ ରହୁଛେ ସାର୍, ଆଉ ଆଗକେ ବି ରହିମି।
ହୁଁ ହୁଁ।
ଆଜି ମୁଁ ସରପଞ୍ଚ ହେଲା ପରେ ମୋର କାମ ଯେନ୍ତା ଥିଲା ସାର୍, ବରଂ କାମ ବଢ଼ାମି ପଛେ, କେତେବେଳେ ବି ମାନେ ବ୍ୟାକ୍କେ ଯିବା ଲାଗି ମନେ ଚାହେବା। ଆଉ ଏଇଟା ଗୋଟେ ମୋ ଲାଗି ବହୁତ ବଡ଼ ଅପରଚ୍ୟୁନିଟି।
ଆଚ୍ଛା।
ଆଉ thanks ଦେବି ମୋର ସମସ୍ତଙ୍କୁ ଯେ ମୋତେ ଯେନ୍ ସୁଯୋଗଟା ଦେଇଛନ୍।
ଆଜ୍ଞା ଆଜ୍ଞା
ଆଉ ସମସ୍ତଙ୍କୁ ମୁଁ ଆଶା ବିଶ୍ୱାସ ଦେଉଛେ, ହୁଏତ ମୋର କାମ କଲା ପ୍ରୋସେସ୍ କିଛି ଲେଟ୍ ହେଉଥାଇପାରେ, କିନ୍ତୁ ଲେଟ୍ ହେଇ ବି ପାରେ, କିନ୍ତୁ ଯେନ୍ ଉଦ୍ଦେଶ୍ୟଟା ମୁଇଁ ନେଇକରି ଆଇଛେଁ ତ ନିଶ୍ଚୟ 5 ବର୍ଷ ଭିତରେ ସେଟା ବି ପୁରା କରିମି ହିଁ କରିମି ସେଟା, ଯାହା ଫଣ୍ଡ ଆସିବ ସାର୍, ଲୋକଙ୍କର ଲାଗି ହିଁ ୟୁଟିଲାଇଜ୍ କରାଯିବା ସାର୍।
ଆଜ୍ଞା ଆଜ୍ଞା। ଯାହା ଫଣ୍ଡସ୍ ଆସବା ପଞ୍ଚାୟତକେ। ଆଚ୍ଛା ଆଚ୍ଛା। ଯାହା PM Awas ଯୋଜନା ହେଲା କିମ୍ବା ହରିଶ୍ଚନ୍ଦ୍ର ଯୋଜନା ହେଲା କିମ୍ବା ଚାଉଳ କାର୍ଡ଼ଠୁ ଆରମ୍ଭ କରି ଯାହା କିଛି ସବୁ କିଛି ଆପଣ ଟିକେ ତଦାରଖ କର୍ମୀ ବୋଲୁଛନ୍।
ଆଜ୍ଞା, ନିଶ୍ଚୟ ସାର୍। ଏବେ ଦେଖୁନ୍, ଯେନ୍ ମାନଙ୍କର ସାର୍ ଭତ୍ତା ନାଇଁ ହେଇପାରୁଥାଏ ସାର୍, ତ ମୁଇଁ ନିଜେ ମୋର ଲ୍ୟାପଟପ୍ ନେଇକରି ଯାଉଛେ ସାର୍, ପ୍ରତ୍ୟେକ ଘର ଘରକେ ଯାଉଛେଁ, ସମସ୍ତଙ୍କୁ ପଚରଉଛେଁ ତୁମର ଭତ୍ତା ହେଇଛେ ନାଇଁ ହେଇଛେ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ଆଜ୍ଞା
ନିଜେ ବି ଲ୍ୟାପଟପ୍ ନେଇକରି ସାର୍ ସାଙ୍ଗେ ସାଙ୍ଗେ ଅନଲାଇନ୍ କରୁଛେ ସାର୍।
ଆଜ୍ଞା
ଯଦି କାହାର କିଛି ବି ଯଦି ସମସ୍ୟା କ୍ରିଏଟ୍ ହେଉଛି ସାର୍, ମୁଇଁ ସାଙ୍ଗେ ସାଙ୍ଗେ ଯାଇକରି ବ୍ଲକ୍ ଅଫିସ୍କେ ଯାଇକରି ସେନେ ସାଙ୍ଗେ ସାଙ୍ଗେ ଡିସ୍କସନ୍ କରୁଛେଁ।
ଆଜ୍ଞା।
ଆଉ ଆମର ବ୍ଲକ୍ରେ ଯେନ୍ ଷ୍ଟାଫ୍ ମାନେ ବି ଅଛନ୍, ବହୁତ ବଢ଼ିଆ କୋଅପରେଟ୍ କରସନ୍ ମତେ ସାର୍, କାହିଁକି ସମସ୍ତେ ଜାଣିଛନ୍ ଏ ରୁଟ୍ ଲେଭେଲ୍ର ସାର୍।
ଆଚ୍ଛା। ହଁ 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 ହଁ।
ମୋର ଯେ ରାଜନୀତି କ୍ୟାରିୟର ସାର୍, ନା କୌଣସି ଆମର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ବହୁତ ବଡ଼ ଅଛେ, ନା ମୁଁ କ'ଣ ଆଗରୁ ପଲିଟିକାଲ ଗ୍ରାଉଣ୍ଡରେ ଥିଲି ସାର୍।
ହୁଁ। ହଁ
ମୁଇଁ ଗୋଟେ ରୁଟ୍ ଲେଭେଲରେ ସାର୍ ଲୋକଙ୍କ ଲାଗି କାମ କରି କରି ବାହାରିଛେ ସାର୍।
ଆଜ୍ଞା।
ଆଉ ଆଗକେ ବି ସାର୍ ଯେହେତୁ କାମ କରିବା ଇଚ୍ଛା ଅଛି, ମୁଁ ନିଶ୍ଚୟ କାମ କରିବି ସାର୍।
ମାନେ ବିନା ପାୱାରରେ ନାଇଁ ଥାଇ କରି ବି ଲୋକଙ୍କର ବହୁତ କିଛି ଆପଣ ହେଲ୍ପ କରିଛନ୍, ଚେଷ୍ଟା କରିଛନ୍।
ସାର୍ ଆଜ୍ଞା
ଆଗକେ ବି ଯେହେତୁ ପାୱାରଟେ ପାଇଲେ ନା ବୋଲେ ନିଶ୍ଚୟ ଆଉ ଅଧିକା ଟିକେ କରିପାରମି ବୋଲୁଛନ୍।
ସାର୍, ନିଶ୍ଚୟ ସାର୍,
ତ ଦେଖୁନ୍ ଆଜ୍ଞା ମାନେ, ବର୍ତ୍ତମାନ ଆମେ ଏନ୍ତା ଜଣେ ସରପଞ୍ଚ ଆଜ୍ଞାକୁ ଭେଟିଛୁ, ସଇଁତଲା ବ୍ଲକର ମାନେ ଗଣ୍ଡ ପତ୍ରାପାଲି ପଞ୍ଚାୟତର ସରପଞ୍ଚ ଆଜ୍ଞା, ଯିଏକି ତାର ମାନେ ଆମେ ଯେତେ ବି ସରପଞ୍ଚ ଆଜ୍ଞାଙ୍କର ଭିଡ଼ିଓ ନେଇଥିଲୁ, କେହନିନ ଏନ୍ତା ନେଇ ଶୁଣି ଭଳିଆ ଲାଗଲା, ଯିଏକି ତାର ମାନେ ଘର ଘର ଯାଇକରି ଯିଏ ଭତ୍ତା ଫତା ନେଇ ପାଇବାର୍ ସେମାନଙ୍କର ପାଖକେ ଯାଇକରି ଦୁଃଖ ସୁଖ ବୁଝୁଛନ୍। ଆର୍ ଏତ୍କିରି ଯଦି ହେମା ସବୁ ସରପଞ୍ଚ ଆଜ୍ଞା ମାନେ ଆଉ ଯେନ୍ମାନେ ଅଧିକାରୀମାନେ, ତ ନିଶ୍ଚୟ ଲୋକମାନେ ଉପକାର ପାଇପାରିବେ।
ନିଶ୍ଚୟ।
ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ସାର୍। ନମସ୍କାର, thank you, thank you sir,
ନମସ୍କାର ସାର୍, ନମସ୍କାର, ବହୁତ ବହୁତ ଧନ୍ୟବାଦ। social YouTube channel ବହୁତ ବହୁତ ଧନ୍ୟବାଦ ଯେ ଇ ମେସେଜଟା ଯେନ୍ତା ସେମାନେ ଆଉ ସ୍ପ୍ରେଡ୍ ହଉ, ଆଉ ଅନ୍ୟ ଆମର ଯେନ୍ ସରପଞ୍ଚ ଭାଇମାନେ ବି ଅଛନ୍, ଭଉଣୀମାନେ ବି ଅଛନ୍, ସେମାନେ ଯେନ୍ତା କାମ କରବା ଲାଗି ବି ଇଣ୍ଟରେଷ୍ଟ ନଉ।
thank you sir. ଆଜ୍ଞା ଆଜ୍ଞା, ନିଶ୍ଚୟ।
କାହିଁକି ଆମର ମନ ଭିତରେ ଗୋଟେ ରହିବାର କଥା, ଯେହେତୁ ଆମେ ଲୋକଙ୍କ ଲାଗି ଆସିଛୁ ଆଉ ଆମକୁ ଗୋଟେ ମୌକାଟେ ମିଳିଛି ଲୋକଙ୍କ ଲାଗି କିଛି କରବାର ଲାଗି।
ବାସ୍, ୟେସ୍, ବାସ୍ ବାସ୍ ବାସ୍।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍, thank you.